ଆଜି ମୁଁ ଗୋଟେ ରେସିପି ସେୟାର କରିବି। ଆଉ ଖାସ୍ କରିକି ମୋ ଭାଉଜ, ମୋ ସାନମା ସେମାନେ କହିଥିଲେ ଯେ ନଡ଼ିଆ ପନିର କେମିତି ବନଉଛ, କ'ଣ କରୁଛ, ଆଉ ମୁଁ ସେଇ ରେସିପିଟା ଆମକୁ କହିବ। ଆଉ ଯାହା ସେଇ ଭିଡ଼ିଓଟି ବନେଇବାକୁ ଯାଉଛି ଆଉ ନଡ଼ିଆ ପନିର, ଆଉ ଆପଣ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ମୁଁ ସେଥିରେ କ'ଣ ପକେଇଲି କ'ଣ ନାହିଁ ଦେଖିକି ଆପଣ ବି ଘରେ ବନେଇବେ, ଦେଖିବେ। ମୁଁ ଚାଲନ୍ତୁ ଯିବା ଏବେ କେତେ ବାଟ ମୋର ରୋଷେଇ ଗଲା। ରୋଷେଇ ସରିଗଲା ପରେ ମୁଁ ସେ ରେସିପିଟି ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା ମୋ ରୋଷେଇ। ଦେଖନ୍ତୁ, ଦେଖୁଛି ଆପଣମାନଙ୍କୁ। ଏବେ ମୁଁ ଶାଗ, ଦେଖନ୍ତୁ, ଶାଗ ଭାଜି ସାରିଲା ପରେ ଆପଣମାନଙ୍କୁ ଦେଖିବି ନଡ଼ିଆରେ କେମିତି ପନିର ବନେଇ ପାରିବା। ମୋ ଭାଉଜ, ମୋ ସାନମା କହିଥିଲେ ଯେହେତୁ, ତାଙ୍କ ପାଇଁ ମୁଁ ଖାସ୍ କରିକି ଏ ରେସିପିଟି ଆଜି ବନଉଛି। ମୁଁ ଭିଡ଼ିଓରେ ବି କହୁଛି, ସାନମା ଭାଉଜ ଦେଖୁଛ, ମୁଁ ଯେମିତି କଲି ତୁମେ ସେମିତି କରିକି ଘରେ ଖାଇବ। ଏଇ ନଡ଼ିଆରେ ନଡ଼ିଆ ପନିର କରିବା। ଏଇ ଗୋଟେ ନଡ଼ିଆ, ତାକୁ ବାଡ଼େଇକି କେମିତି ପନିର କରନ୍ତି ମୁଁ ଦେଖାଉଛି। ମୁଁ ନଡ଼ିଆଟା ବାଡ଼େଇକି ଦେଖିବି, ଗୋଟେ ନଡ଼ିଆର ପନିର କରିବା। ମୁଁ ଫାଇନାଲି ନଡ଼ିଆଟା କରିଦେଇଛି। ଏଇଠି ଦେଖନ୍ତୁ ଆପଣ, ମୁଁ ନଡ଼ିଆ କରିଦେଇଛି ଆଉ ତାକୁ ଏବେ ବାଟିକି ଆଣିବି, ଗ୍ରାଇଣ୍ଡରରେ ତାକୁ ବାଟିଦେବି। ଆଣି ସାରିଲା ପରେ ତାପରେ ମୁଁ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖି ଦେଖନ୍ତୁ। ଏବେ ଫାଇନାଲି ମୁଁ ଆଣିଛି ନଡ଼ିଆକୁ, ଦେଖାଉଛି, ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ତା ଭିତରେ ଆପଣମାନେ କ୍ଷୀରର ଯଦି ସର ଥିବ ପକାଇ ପାରିବେ, ନହେଲେ ନାହିଁ କ୍ଷୀର ମୁଁ କ୍ଷୀର ପକାଇ ବାଟୁଛି। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ବାଟିକି ଆଣିଲି ନଡ଼ିଆ। ଏବେ ତା ଦେହରେ ମଇଦା ପକାଇବା। ଯଦି ଚାଉଳ ଗୁଣ୍ଡ ବି ଥିବ ପକାଇ ପାରିବେ, ନହେଲେ ମଇଦା ବି ପକାଇଲେ ହେବ। ମଇଦା ଟିକେ ଦେଇଦେବା, 2-3 ଚାମଚ ଦେବେ, ବେଶୀ ଦେବେନି। ମଇଦା ଟିକେ ଦେଇଦେଲା ପରେ ଟିକେ ଲୁଣ ଦେଇଦେବେ। ତାକୁ ଗୋଳେଇଦେବା ଆମେ। ଚାଉଳ ଗୁଣ୍ଡ ବି ଯଦି ଥିବ ଦେବେ। ବାପା, ମୋତେ ଦେଖାଅ, ମୋତେ ଏଇଟା ଯେମିତି ଦେଖାଅ। ଦେଖନ୍ତୁ, ତେଲ ମାରିଦେବା ଏଥିରେ। ତେଲ ମାରିଦେଇକି ରହ, ଯା ଦେଖିବୁ ବାବା କ'ଣ ଡାକୁଛନ୍ତି, ଯା ଦେଖିବୁ। ତେଲ ମାରି ସାରିଲା ପରେ ତାକୁ ଏମିତି ସବୁ ଦେଇଦେବେ। ଦେଇସାରିଲା ପରେ ଏବେ ଗୋଟେ ତାଟିଆରେ ବସେଇଦେବା ପାଣି ଟିକେ, ତାପରେ ତାକୁ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ନେଇଛି ଟମାଟୋ, ପିଆଜ ଆଉ ଡାଲଚିନି, କାଜୁ ଆଉ ଗୁଜୁରାତି, ଲବଙ୍ଗ ସବୁ ନେଇଛି।
ଗୁଜୁରାତି, ଗୋଲମରିଚ।
ଗୋଲମରିଚ, ହଁ। ବସେଇଦେବା, ଘୋଡ଼େଇଦେବା, 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିବା। ତାପରେ ହେଇଗଲା ଆମର, ସିଝି ଯାଇଛି। ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ସିଝିଗଲା। ତା ବାବାଙ୍କ ସହିତ ଯାଇଛି। ଛୁରୀ ମାରିକି ଦେଖାଉଛି। ଦେଖନ୍ତୁ, କିଛି ବି ତା ଦେହରେ ଲାଗୁନି, ପୁରା ଭଲସେ ସିଝି ଯାଇଛି, ପୁରା ହେଇଯାଇଛି। ତାକୁ ଆମେ ଖୋଲିଦେବା। ଖୋଲି ଦେଇ ସାରିଲା ପରେ 5ରୁ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, କାରଣ ଗରମ ଅଛି ନା, ତାକୁ କାଟିଲା ମାନେ ସେ ଭାଙ୍ଗିଯିବ। 5-10 ମିନିଟ୍ ତାକୁ ଥଣ୍ଡା ହେଲା ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣମାନେ କ'ଣ କରିବେ, ତାକୁ ରଖିଦେବେ। ସେ ଥଣ୍ଡା ହେଲେ ତାକୁ କାଟିକି କରିବେ। ତା ଭିତରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏ ଯେଉଁ ମୁଁ ପାଣି ଦେଇଥିଲି, ଏଇ ପାଣିଟାକୁ ମୁଁ ତରକାରୀରେ ଦେବି। ପାଣି ଯେଉଁ ମସଲା ସବୁ ଦେଇଥିଲି ଦେଖନ୍ତୁ, ପିଆଜ ଦେଇଥିଲି, ଯେଉଁ କାଜୁ ଦେଇଛି, ରସୁଣ ଦେଇଛି, ଟମାଟୋ ଦେଇଛି, ଅଦା ଦେଇଛି, ଆଉ ଗୋଲମରିଚ ଟିକେ ଦେଇଛି, ଲବଙ୍ଗ ଟିକେ ଦେଇଛି, ଡାଲଚିନି ଟିକେ ଦେଇଛି। ଏସବୁ ମସଲାକୁ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ସବୁକୁ ମୁଁ ଗୋଟେ ପେଷ୍ଟ କରିକି ଆଣୁଛି। ଏବେ ଏଇଟା କାଟୁଛି। ଟିକେ ଥଣ୍ଡା ହେଇଗଲା ପରେ କାଟିବେ। ଦେଖନ୍ତୁ, ମୁଁ ଫାଇନାଲି କାଟି ଦେଇଛି ପନିରକି। ଦେଖନ୍ତୁ, ସୁନ୍ଦର ଭାବ ହେଇଛି। ଦେଖନ୍ତୁ, ନରମ। ଏବେ ମୁଁ ତେଲ ପକାଇ ଦେଇଛି କଢ଼େଇରେ। ଦେଖନ୍ତୁ, ତେଲ ପକାଇ ଦେଇଛି। ଏବେ ପକାଇଦେବା ତାକୁ। ଦେଖନ୍ତୁ, ଭାଜିଦେବା। ସେମିତି ଚାହିଁଲେ ବି ଆପଣମାନେ କରିପାରିବେ, ମାନେ ନ ଭାଜିକି। ମୁଁ କିନ୍ତୁ ଭାଜି ଦେଉଛି ଟିକେ ତା'ର କଲର୍ ଆସିବା ପାଇଁ। ଦେଖନ୍ତୁ, ମହାଶୟକୁ କ'ଣ କରୁଛନ୍ତି, କାକୁଡ଼ି ସାଲାଡ଼ କରୁଛନ୍ତି। ଦେଖିବା ଟିକେ ମୁହଁ ଦେଖନ୍ତୁ। ନିଜେ କରିକି କହିଲେ ମୁଁ ଖାଇକି ଯିବି କାକୁଡ଼ି। ଯେତେ ତରକାରୀ ହେଇଛି ତା ମନକୁ ଗଲାନି, ପୁଣି ଯାଇ କାକୁଡ଼ି କିଣିକି ଆଣିକି, ଦହି ଆଣିକି ନିଜେ ବନେଇକି ଖାଇକି ଯିବେ। ଦହି କ'ଣ କଲ? ଦେଖନ୍ତୁ ତାଙ୍କୁ, ମୁଁ ଟିକେ ଦେଖାଅ, ଲୋକମାନେ ଦେଖନ୍ତୁ। ଦେଖନ୍ତୁ, ଏବେ ଲୋକ ଟିକେ ଦେବା। ଦେଖନ୍ତୁ, ଏବେ ଭାଜି ଦେଇଛି ପନିରକି, ସବୁ ଭାଜି ଦେଇଛି। ଏବେ ତେଲ ପକାଇ ଦେଇଛି କଢ଼େଇରେ। ମସଲା ପକାଇଦେବା। କ'ଣ? ହଉ ହଉ, ଯା ଯା, ରହ। ମସଲା ପଡ଼ିଯାଇଛି। ପକେଇବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ମୁଁ ତ ସବୁ ପକେଇ ଦେଇଥିଲି। ଦେଖୁଛନ୍ତି, ଗୋଟା ମସଲା। କରି ଟିକେ ମସଲାଟା ଟିକେ କଷି ହେଲା ପର୍ଯ୍ୟନ୍ତ ତାପରେ ପକେଇବା। ରଖିଦେବେ। ଏବେ ମସଲା ହେଇଗଲାଣି। ଆଉ ଏବେ ଆପଣମାନଙ୍କୁ ଆଉ ଟିକେ ହାଲକା ଲୁଣ ପକାଇଦେବେ। ମୁଁ ପକାଇଥିଲି, ଅଳ୍ପ ଟିକେ ଲୁଣ ପକାଇଦେବି। ପନିରକୁ ପକାଇଦେବା।
ଉଡ଼ି ପଳେଇଲା।
ଉଡ଼ି ପଳେଇଲା। ହଁ ଭାଇ।
ପନିର ଦେଖନ୍ତୁ, ପୁରା ରେଡ଼ି ହେଇଗଲା।
ଏଇଟା କିଏ ଡାକୁଛନ୍ତି?
ହେଇଗଲା ପନିର।
ଚୁରିଟା ଧରା।
ଆପଣ କରିବେ, ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ, ସବୁଥିରେ ଖାଇପାରିବେ। ନାନ୍ ଫାନ୍। ଦେଖନ୍ତୁ, ପଡ଼ି ସରିଗଲା ପରେ ଟିକେ ଧନିଆ ପତ୍ର ପକାଇଦେଲି, ଟିକେ ଗରମ ମସଲା ପକାଇଦେଲି। ଏବେ ରେଡ଼ି ହେଇଗଲା ପନିର। ମୋ ନଡ଼ିଆ ପନିର ରେସିପିଟି ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ଯେଉଁମାନେ ବି ସାଧା ଖାଉଛନ୍ତି ନା, ଏ ରେସିପିଟି ଆପଣମାନେ ବନେଇକି ଦେଖନ୍ତୁ। ନଡ଼ିଆ ପନିର ରେସିପିଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ବହୁତ ଟେଷ୍ଟି ଲାଗିବ। ବିନା ପିଆଜ ରସୁଣରେ ଖାଉଥିବେ, ତାଙ୍କ ପାଇଁ ବି ଆହୁରି ଭଲ। ପିଆଜ ରସୁଣ ଦେବେ ନାହିଁ, ଖାଲି ସେମିତି କାଜୁ, ମଗଜ, ପୋସ୍ତ ଦେଇକି କରିବେ, ସେଇଟା ବି ଭଲ ଲାଗିବ। ଆଉ ଯାହା ମାନେ ମୁଁ କ'ଣ ଏଥିରେ ସର ଦିଆଯାଏ, କ୍ଷୀରର ସର। ଯେହେତୁ ମୋ ପାଖରେ ସର ନଥିଲା, ମୁଁ କ୍ଷୀର ଦେଲି। ଆପଣଙ୍କ ପାଖରେ କ୍ଷୀର ସର ନଥାଉ, କ୍ଷୀର ବି ନଥାଉ, ଆପଣ ଅମୁଲ ଟିକେ ଗୋଳେଇକି ବି କରିପାରିବେ। ହେଲା, ଅମୁଲରେ ବି ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ, ଖାଇବା ଭଲ ଲାଗିବ। ମା ନାହାନ୍ତୁ। ମା, ପନିର କ'ଣ ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ନନା ଅନଉଛନ୍ତି।
ବଢ଼ିଆ ଟେଷ୍ଟି।
ଦେଖନ୍ତୁ ମା ଖାଇବା: ପନିର, ଡାଲି, ଭାତ, ଚିପ୍ସ, ଶାଗ, ସାଲାଡ଼। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆସିକି 5ଟା ହେଲାଣି। ଝିଅକୁ ଡାକିଲା ବେଳେ ଜମା ଶୁଣୁନି, ଉଠୁନି। ଉଠୁ, ଉଠିଲ ନା? ଆ ଆ, 5ଟା ବାଜିଲାଣି ବା। ଉଠୁ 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 ଉଠୁ। ଡିଜେ ଆସିଲାଣି, ଦେଖିବୁ ନା? ବାହାଘର ଯିବୁ ନା? ଆଁ ବବୁଲେଇ, ବାହାଘର ଯିବୁ ନା? ଆ ଆ, ବାହାଘର ଯିବା। ଆ, ବାହାଘର ଯିବୁ ନା? ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଇଏ କ'ଣ ହେଉଛି? ମୋତେ ଉଠଉନ। ଏଇ କହିଦିଅ।
ହାଇ। ତୁମେ କେମିତି ଅଛ? ଭଲ ଅଛ? ମାମାକୁ ଡର ହେଇଛି।
ଆଉ ତ କଥା କହିଦେବନି, ଦୁଷ୍ଟ ହେଉଛି। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଜି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଯାହାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ଦେଖନ୍ତୁ, ଇଏ କେମିତି ଦୁଷ୍ଟ ହେଉଛି।
ବେବି ହଉଛି।
ତୁମେ ଦୁଷ୍ଟ ହେଉଛ ନା? ଆଉ
ବାଏ ବାଏ।
ବାଏ ବାଏ। ଏଇଠିକି ଆସ।
ହାଇ।
ନା, ବାଏ ବାଏ କହିଦିଅ। ବାଏ ବାଏ। ଏଇଠିକି ମୋ ପାଖକୁ ଆ।
ବାଏ ବାଏ।
କହିଦିଅ, ପଡ଼ିଯିବ।
ବାଏ।
କହିବ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
Thank you.
Thank you.
Bye bye.
Bye bye.